ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବମିଖାଲ ଟ୍ରାଜେଡିର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଅର୍ଥାତ୍ ସରକାର ଯେଉଁ ତିନି ଜଣିଆ କମିଟି ଗଠନ କରିଥିଲେ ସେ କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଆଉ ଏହି ସେଣ୍ଟ୍ରିଂ ଦୁର୍ଘଟଣା ପାଇଁ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି। ଠିକା ସଂସ୍ଥା ହେଉଛି Panda Infra Limited, infra project ଦାୟୀ। ଏଥିପାଇଁ ସିଧାସଳଖ ଦାୟୀ କରାଯାଇଛି ଠିକା ସଂସ୍ଥାକୁ, ଯାହା ତଦନ୍ତ କମିଟି ରିପୋର୍ଟ ଦେଇଛି। ସେଠି କୁହାଯାଇଛି ସଠିକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ଘଟିଲା। ତା ସହିତ ସେଠି ଯେଉଁମାନେ ଶ୍ରମିକ ଥିଲେ ସେମାନେ ଦକ୍ଷ ନଥିଲେ, କୁଶଳୀ ନଥିଲେ। ତା ସହିତ ସେମାନଙ୍କୁ ଯେଉଁ କାମ ଦିଆଯାଇଛି ପଣ୍ଡା ଇନଫ୍ରାକୁ, ସେ କାମରୁ ବି ତାଙ୍କୁ ହଟାଯାଇଛି, ସେ କାମ ସେମାନେ କରିବେନି। କିନ୍ତୁ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ରିପୋର୍ଟ ଆସିଛି ସାମ୍ନାରେ, ଯେ କେବଳ ଠିକା ସଂସ୍ଥା ଏହି ଘଟଣା ପାଇଁ ଦାୟୀ ନା ଯେଉଁମାନେ ଯାଞ୍ଚ ଅଧିକାରୀ, ଯେଉଁମାନେ ତଦାରଖ କରିବା କଥା ସେମାନେ ବି ସମ ପରିମାଣରେ ଦାୟୀ। ଠିକା ସଂସ୍ଥା ଯେଉଁ କାମ କରୁଥିଲା ତାର ସଠିକ ଭାବେ ଯାଞ୍ଚ ହେଉଥିଲା କି? जो କୁଶଳୀ ଅଣକୁଶଳୀ ଯେଉଁ ସଂଜ୍ଞା ଦିଆଯାଉଛି ଶ୍ରମିକମାନଙ୍କର, ସେଇଟା କିଏ ଯାଞ୍ଚ କରିବ, ସେଇଟା କେମିତି ମପାଯିବ, ଆଉ ଏହାର ଆଇନଗତ ଦିଗ ଆଗକୁ କ'ଣ ରହିବ, ପୁଲିସ ଇନଭେଷ୍ଟିଗେସନରେ ଏ ତଦନ୍ତ ରିପୋର୍ଟର କ'ଣ ରହିବ ପ୍ରଭାବ, କିଭଳି ଭାବେ ପୁଲିସ ତଦନ୍ତ ଆଗକୁ ବଢ଼େଇବ, ଆଉ କିଏ କିଏ ଏ ତଦନ୍ତ ପରିସରଭୁକ୍ତକୁ ଆସିବେ, କାହା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆସିବ, ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜି ଆମର ପ୍ରାଇମ୍ ଡିବେଟ୍ ଉତ୍ତରଦାୟୀ କିଏ। ଏପଟେ ଠିକା ସଂସ୍ଥା ସହିତ ଯେଉଁମାନେ ଅଧିକାରୀ ଥିଲେ, ଯେଉଁ ଅଧିକାରୀ ତଦାରଖ ଦାୟିତ୍ୱରେ ଥିଲେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ପୂର୍ତ୍ତ ବିଭାଗ। ଏହା ଯଥେଷ୍ଟ କି କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା? କାରଣ ପୂର୍ବରୁ ଏ ବମିଖାଲରେ ଦୁର୍ଘଟଣା ଘଟିଥିଲା ଏଇ ପୋଲରେ, ଏଇ ବ୍ରିଜ୍ରେ, ଆଉ ସେତେବେଳେ ବି ପଣ୍ଡା ଇନଫ୍ରାକୁ ନେଇକି ପ୍ରଶ୍ନ ଆସିଥିଲା, ବ୍ଲାକଲିଷ୍ଟେଡ୍ ହେଇଥିଲେ, ପୁଣି ତାଙ୍କୁ କିଭଳି କାମ ଦିଆଗଲା ତାହା ବି ପ୍ରଶ୍ନ ଘେରରେ। ଏଥିସହିତ ପଣ୍ଡା ଯେଉଁ ସମ୍ବଲପୁର ଓ ଜଟଣୀରେ ଏଇ ସଂସ୍ଥା ଯେଉଁ କାମ କରୁଛି ସେ କାମକୁ ଆଉ ଦିଆଯିବ ନାହିଁ ବୋଲି ବି ଘୋଷଣା କରାଯାଇଛି। ତ ଡିବେଟ୍ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଆଜି ବିତର୍କରେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ରାଜ୍ୟ ଠିକାଦାର ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଦାସ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ନିର୍ମାଣ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ରିପୋର୍ଟ ଆସିଛି, ରିପୋର୍ଟରେ ସିଧାସଳଖ ଦାୟୀ କରାଯାଉଛି ଠିକା ସଂସ୍ଥାକୁ, ଆପଣ ଏ ରିପୋର୍ଟକୁ ନେଇକି ସାଟିସ୍ଫାଏ?
ଆଜ୍ଞା, ଆମର ଓଡ଼ିଆରେ ଗୋଟେ କଥା ଅଛି, ମାର ମାର ଭଣ୍ଡାରିଆକୁ ମାର। ସେଇ ଯେଉଁ ଜିନିଷଟି ଏକଦମ ଏଇଠି ପ୍ରଯୁଜ୍ୟ କରାଯାଇଛି। ଜିନିଷ ଜଣେ ଠିକା ସଂସ୍ଥାକୁ କାମ ଦିଆଗଲା, ଗୋଟେ କଣ୍ଟ୍ରାକ୍ଟରର ଦାୟିତ୍ୱ ହେଉଛି ସେ କାମ କରିବ, ଏବଂ ଆଉ ଗୋଟେ ପଟ ହେଉଛି ଯେ ଯେଉଁ ସୁପରଭିଜନ ଜିନିଷଟି ସେଇଟା ଇଞ୍ଜିନିୟର ମାନେ କରିବେ, ଡିପାର୍ଟମେଣ୍ଟ ଇଞ୍ଜିନିୟର୍ସ କରିବେ। ଏଠି ବର୍ତ୍ତମାନ କ'ଣ କୁହାଯାଉଛି ଯେ ତୁମର ସୁପରଭିଜନ ଠିକ୍ ନଥିଲା, ତୁମର ଲୋକ ମାନେ ଇଏ ଭଲ ଇଞ୍ଜିନିୟର ନଥିଲେ, ତୁମର ଅମକ ନଥିଲା, ତେଣୁ ତୁମକୁ କାମ ଛଡ଼େଇ ନିଆଗଲା। ଏଇଟା ସମ୍ପୂର୍ଣ୍ଣ ରୂପେ ବେନିୟମ କାମ, ବେନିୟମ କଥା।
ଠିକା ସଂସ୍ଥାର କିଛି ଭୁଲ ନାହିଁ, ସବୁ ଠିକଠାକ କରୁଥିଲେ ସେଠି।
ଠିକା ସଂସ୍ଥାର ଶୁଣନ୍ତୁ ଆଜ୍ଞା, ଯେଉଁ ଜିନିଷଟି ହେଇଛି ସେ ଜିନିଷଟି ହେଇଛି କ'ଣ, ତଳେ ଗୋଟେ ରଡ୍ ବନ୍ଧା ହେଉଥିଲା, ସେ ରଡ୍ଟି ଖସିଗଲା, ପଡ଼ିଗଲା, ଏବଂ ଆଗରୁ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଲୋକମାନେ ଯେତେବେଳେ ଝମକିନି ଗୋଟେ ଶବ୍ଦ ହେଇଛି,
ହଁ, ଖାଲି ରଡଟା ଖସିଲାନି, ସେଠି ଜଣେ ଶ୍ରମିକଙ୍କର ମୃତ୍ୟୁ ହେଲା।
ନା ନା ଶୁଣନ୍ତୁ, ମୁଁ ମାନେ ପୁରା ମାନେ ତା ଡେଭଲପମେଣ୍ଟଟା କହିଦେଉଛି ଆପଣଙ୍କୁ।
ହଁ ହଁ,
ସେଇ ଯେଉଁ ରଡ୍ଟା ପଡ଼ିଗଲା ସେ ଲୋକ ଉପରେ ପଡ଼ିଗଲା, ସିଏ ତାକୁ ଉଠଉଥିଲା, କିନ୍ତୁ ଅନ୍ଧାର ହେଇଥିବା ଦୃଷ୍ଟିରୁ ଲୋକମାନେ କ'ଣ କଲେ ନା ସେ ରଡ୍ ଉପରେ ଚଢ଼ିଗଲେ, ଏବଂ ସେଇ ଯେଉଁ ଚଢ଼ିଗଲେ ତାର ଫଳରେ ସେ ଯେଉଁ ତାର ଯେଉଁ ସାଙ୍ଗରେ ଯେଉଁ ଆଉ ଗୋଟେ ଲୋକ ଥିଲା, ସେ କ୍ଲିଅର ଷ୍ଟେଟମେଣ୍ଟ ଦେଇଛି ଯେ ଯେଉଁ ଲୋକ ଯଦି ଚଢ଼ି ଯାଇ ନଥାନ୍ତେ ରଡ୍ ଉପରେ ସେ ଲୋକ ମରିନଥାନ୍ତେ।
ସେ ରଡଟା ପଡ଼ିଲା କେମିତି? ହଁ ହଁ, ହୁଁ, ନାଇଁ, ସେ ରଡଟା ପଡ଼ିଲା କେମିତି?
ସେ ରଡ୍ଟା ଠିକ୍ ଯେଉଁ ବାନ୍ଧିବା କଥା ସେଟା ଠିକ୍ ଭାବରେ ବନ୍ଧା ହେଇନଥିଲା, ବର୍ଷା ହେଇଥିଲା ତା ପୂର୍ବରୁ।
ହଁ ହଁ, ହୁଁ, ନାଇଁ ନାଇଁ, ଆପଣ କହୁଛନ୍ତି ଯେ ଯୋଉ ତଦାରଖ ଦାୟିତ୍ୱ, ତାମାନେ ଠିକା ସଂସ୍ଥାଙ୍କର କିଛି ଦାୟିତ୍ୱ ନାହିଁ, ଠିକା ସଂସ୍ଥା ବିଲକୁଲ ରେସ୍ପନ୍ସିବଲ ନୁହଁ ଏଥିପାଇଁ।
ଏଇଟା ନା ନା ଶୁଣନ୍ତୁ ଆଜ୍ଞା, 90% ରେସ୍ପନ୍ସିବିଲିଟି ହେଉଛି ଡିପାର୍ଟମେଣ୍ଟର, 10% ହେଉଛି କଣ୍ଟ୍ରାକ୍ଟରର।
ହଁ ହଁ ହଁ,
କାରଣ contractor is to execute the work, contractor is not to supervise the work.
ହୁଁ, କିନ୍ତୁ ସେ କାମ କେମିତି ହବ, ର ମ୍ୟାଟେରିଆଲ କଣ ହବ କଣ ନାହିଁ, ସେଥିରେ ଠିକାଦାର ସଂସ୍ଥାର କିଛି ନାହିଁ।
Supervision aspect is entirely
ହଁ, ତାମାନେ ଏଠି ଜଣାପଡୁଛି ଠିକା ସଂସ୍ଥା ଆଉ ମଧୁଚନ୍ଦ୍ରିକା ହଉଛି ଅଫିସର ମାନଙ୍କର।
is the liability, it is the liability of the department engineer.
ଠିକା ସଂସ୍ଥା ଆଉ Department ଆଉ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ କାମ ଚାଲୁଛି, କ୍ଲିୟର କଟ୍ ଏଟା ପ୍ରମାଣ ଆସୁଛି। ଯଦି ସେମାନେ ତଦନ୍ତ କରୁନାହାନ୍ତି, କାମ ହଉଛି, ଯଦି ଦୁର୍ଘଟଣା ଘଟି ସାରିଲା ପରେ ଆପଣ କହିବେ ପୂର୍ତ୍ତ ବିଭାଗ ଦାୟୀ, ପୂର୍ତ୍ତ ବିଭାଗ କହିବ ଠିକା ସଂସ୍ଥା, କିନ୍ତୁ ଜୀବନ ଯାଇଥିବ ଯୋଉ ଶ୍ରମିକର ଯାଇଥିଲା, ଯୋଉ ପିଲାକୁ ନେଇକି ଯାଇଥିଲା, ସେ ଛୋଟ ପିଲାର ତା ଫାଦର ଯୋଉ ଏକ୍ସପାୟାର୍ଡ କଲା ପ୍ରଥମ ଆକ୍ସିଡେଣ୍ଟରେ, ଏ ଉତ୍ତରଦାୟିତ୍ୱ କାହାର ଆଜ୍ଞା?
ହଁ, ଉତ୍ତରଦାୟିତ୍ୱ ତ ସେଇଟାକୁ ଇନଭେଷ୍ଟିଗେସନ ହେବାକୁ ଉଚିତ, ପ୍ରପର ଇନଭେଷ୍ଟିଗେସନ। ଆମେ ତ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଏ କାମର ପ୍ରପର ଇନଭେଷ୍ଟିଗେସନ ହଉ। ଇଏ ଯୋଉ ଆଖି ବୁଜିକିରି ୟାକୁ ତାକୁ ଆରେଷ୍ଟ କରା ନ ଯାଇକିରି ପ୍ରପର ଇନଭେଷ୍ଟିଗେସନ ହଉ।
ମାନେ ଆଖି ବୁଜିକି କରାଗଲା, ତାଙ୍କର କିଛି ଭୁଲ ନାହିଁ, ଯାହାକୁ ଆରେଷ୍ଟ କରାଗଲା ତାଙ୍କର କିଛି ଭୁଲ ନାହିଁ।
ପ୍ରପର। ଆଜ୍ଞା ଶୁଣନ୍ତୁ, କଣ୍ଟ୍ରାକ୍ଟରର କାମ ହେଉଛି ଏକ୍ଜିକ୍ୟୁଟ କରିବା କାମ, କଣ୍ଟ୍ରାକ୍ଟରର ସୁପରଭିଜନ କରିବା କାମ ନାଇଁ।
ହଁ, ନା ଏଜୁକେସନରେ କିଛି ଫଲ୍ଟ ହେଇପାରିବନି।
ଏକ୍ଜିକ୍ୟୁସନରେ ଯାହା ଫଲ୍ଟ ହେବ ସେଥିପାଇଁ କଣ୍ଟ୍ରାକ୍ଟର ଦାୟୀ, କିନ୍ତୁ ଯୋଉ ସୁପରଭିଜନରେ ଯୋଉ ରହିଗଲା ଲାକୁନା, ସେଥିପାଇଁ କଣ୍ଟ୍ରାକ୍ଟର ଦାୟୀ ନୁହେଁ, ସେଇଟା ଡିପାର୍ଟମେଣ୍ଟ ଇଞ୍ଜିନିୟର ଦାୟୀ।
ହଁ ହଁ, ନା ସେ ଠିକ ଅଛି, ସେଇଟା ଗୋଟେ ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ସେଇଟା ଗୋଟେ ପ୍ରଶ୍ନ, କିନ୍ତୁ ଠିକାଦାର ଯେ ବିଲକୁଲ ଦାୟୀ ନୁହଁ ସେଇଟା।
ଆଜ୍ଞା ନା, ମୁଁ ସେଟା ବିଲକୁଲ କଥା କହୁନି, ମୁଁ କହୁଛି ତାର ଦାୟିତ୍ୱ ରହିଛି।
ହଁ, ଓକେ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯୋଉ ତଦନ୍ତ ରିପୋର୍ଟ ଆସିଛି ସେଇଟା ଇନଭେଷ୍ଟିଗେସନ ପାର୍ଟରେ ୟାର କ'ଣ ଭୂମିକା ରହିବ? ଯୋଉମାନେ ଆଉ ଏ ଯେ ଦିଟା ପ୍ରଶ୍ନ ଆସୁଛି, ଗୋଟେ ଠିକା ସଂସ୍ଥା ଆଉ ଯୋଉ ଅଧିକାରୀମାନେ ଅଛନ୍ତି ଯୋଉମାନେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନଗତ ଦିଗ କ'ଣ ଅଛି?
ସେମାନେ କଲେକ୍ଟିଭଲି ରେସ୍ପନ୍ସିବଲ।
ଆଜ୍ଞା,
ଫଣ୍ଡାମେଣ୍ଟାଲି ଯେତେବେଳେ ଏଭଳିଆ ଗୋଟେ କାମ ଦିଆଯାଇଥାଏ, ତାର experience, qualification, ability, everything is taken into consideration.
absolutely correct,
ନିଅନ୍ତି ସେଟାକୁ। ନେଲା ପରେ ତାର ଏତେ ବଡ଼ କାମ ପାଇଁ ତାର ସେତିକି ସେକ୍ସନ ଥିବା ଦରକାର, engineers, efficient designers, efficient ଲୋକ ଥିବେ, ଯେଉଁମାନଙ୍କ କ୍ୱାଲିଫିକେସନକୁ ନେଇକରି କଣ୍ଟ୍ରାକ୍ଟରକୁ ବଛାଯାଇଥାଏ।
correct, absolutely, correct,
ଏଠି ଡିପାର୍ଟମେଣ୍ଟର କାମ ହେଲା, ଯୋଉ ଡିଜାଇନ ଡିପାର୍ଟମେଣ୍ଟ ବନେଇଛି ସେଇ ଡିଜାଇନ ଅନୁସାରେ କାମ ହଉଛି କି ନାହିଁ, ସିମେଣ୍ଟର ଭାଗ ହଉଛି କି ନାହିଁ, ଗୋଡ଼ିର ସାଇଜ ଠିକ ଅଛି କି ନାହିଁ, ସ୍ପାନ୍ର ୱାଇଟ୍ ଠିକ ଅଛି କି ନାହିଁ, ସେଣ୍ଟରିଂ ଠିକ ଅଛି କି ନାହିଁ, ଏସବୁ ଜିନିଷକୁ ସୁପରଭାଇଜ କରିବ authority.
correct, absolutely correct,
ତ ଏଇ ଚାରିଟା ଜିନିଷକୁ ନେଇ କରାଯାଏ। ଏଠି ପ୍ରଶ୍ନ ହଉଛି, ଫଣ୍ଡାମେଣ୍ଟାଲି ଦି ୱାର୍କ ଯୋଉଟା କି ଏଠି ଏକ୍ଜିକ୍ୟୁଟ କରାହଉଥିଲା, it is a busy place. ଏଠି ଫଣ୍ଡାମେଣ୍ଟାଲ କ୍ରାଇଟେରିଆ ହଉଛି the preventive.
ନିହାତି ଆଜ୍ଞା, Yes Yes,
When the construction is to start, the preventive measures should have been taken, ଯୋଉଟା କି ଡିପାର୍ଟମେଣ୍ଟର ଲୁକ୍ ଆଉଟ୍।
କରେକ୍ଟ।
ଡିପାର୍ଟମେଣ୍ଟ କ'ଣ ନେଇଛି ଯେ ଲୁକ୍ ଆଉଟ୍ କରିଛି କ'ଣ, ଏଥିରେ କ'ଣ କ'ଣ ସେଫ୍ଟି ମେଜର୍ସ ନିଆ ହେଇଛି।
ପୁଣି ଗୋଟେ ଆକ୍ସିଡେଣ୍ଟ ଆଗରୁ ହେଇଛି।
କାରଣ କାହିଁକି କହୁଛି ମୁଁ, ଏଥିରେ ଲୋକ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, କନଷ୍ଟ୍ରକ୍ସନ ସାଇମଲ୍ଟେନିୟସଲି ଚାଲିଛି।
ଆଜ୍ଞା, ନିହାତି
ଯେତେବେଳେ ଯାଉଛନ୍ତି, ଏଠି ଡିପାର୍ଟମେଣ୍ଟ କ'ଣ ପ୍ରିଭେଣ୍ଟିଭ ଇନଷ୍ଟ୍ରକ୍ସନ୍ସ କଣ୍ଟ୍ରାକ୍ଟରକୁ ଦେଇଛି ଏବଂ କଣ୍ଟ୍ରାକ୍ଟର ଯଦି ସେ ପ୍ରିଭେଣ୍ଟିଭ ଇନଷ୍ଟ୍ରକ୍ସନ ମାନି ନାହିଁ, ତାହେଲେ କଣ୍ଟ୍ରାକ୍ଟର ଉପରେ କ'ଣ ଇଏ ନିଆଯାଇଛି।
କରେକ୍ଟ, ମାନିନି, ଠିକ,
ଆଚ୍ଛା, ତୃତୀୟ ଜିନିଷ, ବର୍ତ୍ତମାନ ଯୋଉ କହିଲେ ମନ୍ତ୍ରୀ, ଆମେ ସେ ବାଇଣ୍ଡର ଟ୍ରେଣ୍ଡ ନଥିଲା। ଯଦି ବାଇଣ୍ଡର ଟ୍ରେଣ୍ଡ ନଥିଲା, ବାଇଣ୍ଡର ଟ୍ରେଣ୍ଡ ସାର୍ଟିଫିକେଟ କଣ୍ଟ୍ରାକ୍ଟର ଆପଣ ମାଗିଥିଲେ କି?
କରେକ୍ଟ,
ଯୋଉ ଲୋକ ବାଇଣ୍ଡ କରିବ, ସବୁବେଳେ ଆପଣ ମନେ ରଖିବେ, ଯେତେବେଳେ ରଡ୍ ବାଇଣ୍ଡିଂ হয় କିମ୍ବା ରଡ୍ ସାଇଜ କୋଉ ସାଇଜ ହେଇଛି, କେଉଁ ସାଇଜରେ ବନ୍ଧା ହବ, it is the work department to scrutinize the work done by the contractors man.
Yes,
ଏଇ ଜିନିଷଟାକୁ ସେମାନେ କରିଥିଲେ କି ନାହିଁ?
ନାହିଁ,
ସେକେଣ୍ଡ, ଦାସବାବୁ କହିଲେ ରାତି ହେଇଯାଇଥିଲା ଆପଣଙ୍କର, why the labour law was not followed? Why this war footing work was going on? ଆପଣ ଗୋଟେ ଜାଗାରେ ଡିପ୍ କୁ ଯାଉଛନ୍ତି, ଡିପ୍ ରେ କାମ ଚାଲିଛି, what lighting provision you have done?
Correct,
ତେଣୁକରି ପ୍ରିଭେଣ୍ଟିଭ ନିଆ ହେଇନାହିଁ। ତାମାନେ ପ୍ରୋଭିଜନ କୌଣସି ପ୍ରିଭେଣ୍ଟିଭ ମେଜର ନିଆ ହେଇନି, ବିୟଣ୍ଡ ଦି ଟାଇମ୍ ଆପଣ ସେ କାମ କରିଛନ୍ତି, ଯାହା ଫଳରେ କି ଏଇଭଳିଆ ପରିସ୍ଥିତି ଆସିଲା।
ଆବସୋଲ୍ୟୁଟଲି। ମାନେ ଗୋଟେ ଆକ୍ସିଡେଣ୍ଟ ପରେ ଆମେ ଚେତା ପଶୁନି, ବାରମ୍ବାର ବ୍ରିଜ ବିଭିନ୍ନ ଜାଗାରେ ଭୁଷୁଡୁଛି।
ଆହୁରି ଗୋଟେ ବଡ଼ ଜିନିଷ ମନେ ରଖିବେ, ଏଇ ଯୋଉ କାମଟା ହଉଥିଲା, it is a revised design work.
Yes Yes,
ଗୋଟେ ଆକ୍ସିଡେଣ୍ଟ ଅଲରେଡି ହେଇକିରି ଗୋଟେ ଲୋକ ଯାଇଥିଲା, ବିଚାରା ନିରୀହ ଲୋକଟା।
ଯାଇଛି ଆଜ୍ଞା,
ବର୍ତ୍ତମାନ ଆପଣ ସେକେଣ୍ଡ ହଉଛି, ସେଇ ସଂସ୍ଥାର ଯୋଉମାନେ କର୍ମୀ, ସେମାନେ ନିରୀହ କର୍ମୀ। ସେମାନେ ଯୋଉ କହୁଛନ୍ତି, ଦାସବାବୁ ଯୋଉ କହିଲେ ଟ୍ରେଣ୍ଡ ହବା ଦରକାର ନାହିଁ, ତାହେଲେ କୁଶଳୀ ଅକୁଶଳୀ କାହିଁକି ଅଛି? ମୁଁ ଜାଣିବାରେ ଗୋଟେ ରଡ୍ ବାଇଣ୍ଡିଂ କାମ କରିବା ନିଜ କୁଶଳୀ କାର୍ଯ୍ୟ, ଏଟା ଲେମ୍ୟାନର କାମ ନୁହଁ।
କରିପାରିବନି, ହଁ,
ତାମାନେ କୁଶଳୀ ମାନେ he must be trained person. Trained ପର୍ସନର କଣ କଣ ପ୍ରିଭେଣ୍ଟିଭ ନେବା ଦରକାର। ଆଉ ଇଏ ପୁରୁଣା ଯୁଗର ନାହିଁ, ଖାଲି ଆପଣ ପଶିଯିବେ, ବାନ୍ଧେଇ ପଳେଇ ଆସିବେ,
ସେଟା ହେଇନି ନିହାତି। ମାନେ ଯେମିତି ଯାଞ୍ଚ ହେବା କଥା ବିଲକୁଲ ସେତିକି ହେଇନି, ଯାହା ବି ହଁ ପ୍ରିଭେଣ୍ଟିଭ ମେଜର୍ସ ନିଆ ହେଇନି।
ସେସବୁ କରାହେଇନାହିଁ। ତେଣୁକରି it is a culpable homicide, it's not accidental case.
Correct,
304A ଲାଗିବ ନାହିଁ, 304 ଦଫା କେସ୍ କ୍ଲିୟରଲି ଲାଗିବ। କଣ୍ଟ୍ରାକ୍ଟର, ଇଞ୍ଜିନିୟର, ସୁପରଭାଇଜର ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ଇଞ୍ଜିନିୟର ମାନେ supervision, both assistant engineer, executive engineer responsible, including the superintendent, chief engineer who is supervising the work, because a war footing work, a incident has occurred, none have taken the steps.
okay okay
All are responsible for this incident, all should be prosecuted.
okay okay okay. ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ବରିଷ୍ଠ ନିର୍ମାଣ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର। ଏଇ ଯୋଉ ଘଟଣା ଦେଖୁଛନ୍ତି, ଆଜି ଯୋଉ ରିପୋର୍ଟ ଦିଆଯାଇଛି ସେଥିରେ ପୁରା କୁହାଯାଉଛି ଯେ ଠିକା ସଂସ୍ଥା ହିଁ ଦାୟୀ, କିନ୍ତୁ ଯେଉଁମାନେ ଯାଞ୍ଚ କରିବା କଥା, ଯେମିତି ଦୁଇ ଜଣ ବରିଷ୍ଠ ଯାହା ପ୍ୟାନେଲରେ ଅଛନ୍ତି ସେମାନଙ୍କ ଯାହା କହିବା କଥା କି ଯେମିତି ଯାଞ୍ଚ ହେବା କଥା ସେଇଟା ହେଇନି, ତ ସେମାନେ ବି ଏଥିପାଇଁ ଦାୟୀ।
ମୋର ଏଠି କହିବାର ଅଛି, ପ୍ରଥମ କଥା ହେଲା ଆମେ ଗୋଟେ କନଷ୍ଟ୍ରକ୍ସନ୍ କ୍ୟାରି ଆଉଟ୍ କରୁଛୁ। ନମ୍ବର ୱାନ୍, କନଷ୍ଟ୍ରକ୍ସନ୍ କରିବା ପାଇଁ ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ କାମଟା ହେଉଛି କି ନାହିଁ, is there anybody ଯିଏକି ଏଟା ଭେରିଫାଏ କରୁଛି? ନମ୍ବର ୱାନ୍। ନମ୍ବର ଟୁ ହେଲା, କାମ ଅର୍ଜେନ୍ସିରେ ହେବ, ରାତିରେ ବି ହେବ। ରାତିରେ ହେବାର କାମର କିଛି ଅବଜେକ୍ସନ କରିବାର କିଛି କାରଣ ନାହିଁ। Construction industry should move fast, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେଥିପାଇଁ ସଫିସିଏଣ୍ଟ ଲାଇଟିଂ ପ୍ରୋଭିଜନ, ତାର ସେଫ୍ଟି ଆରେଞ୍ଜମେଣ୍ଟ ଏସବୁ ହେବା ଉଚିତ। ଦୁଇ, ଥାର୍ଡ ହେଲା, ଏବେ ରିସେଣ୍ଟଲି ଗୋଟେ ଷ୍ଟଡି କରାହେଇଥିଲା, ସାରା ୱାର୍ଲଡରେ ଦେଖାଯାଇଛି ଯେ 60% of the people die when the fall is only 5 meter, less than 5 meter ଭିତରେ 60% ଲୋକ ମରିଯାଆନ୍ତି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ। This is recent study. ତେଣୁ 5 ମିଟର ହାଇଟ୍ ଭିତରେ ଏ ଆକ୍ସିଡେଣ୍ଟ ମଧ୍ୟ ହେଇଛି, as far as I can understand, number one. ତେଣୁ ଏଥିରେ ଗୋଟେ ଲିଗାଲ ଆସ୍ପେକ୍ଟ ଆସୁଛି in the construction industry. Legal aspect କ'ଣ ନା, government is drawing a contract with a contractor. ଗୋଟେ ଲିଗାଲ କଣ୍ଟ୍ରାକ୍ଟ ସେମାନେ କରୁଛନ୍ତି, which is binding for both the government and the contractor. ସେଥିରେ ନର୍ମାଲି ମୁଁ ଯେତେ ଗୁଡ଼େ କଣ୍ଟ୍ରାକ୍ଟ ଦେଖୁଛି ଏଇ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି, ସେଥିରେ ଗୋଟେ ଜିନିଷ ଲେଖା ହେଉଛି ଯେ all the labour laws, all the safety aspects are the responsibility of the contractor. This is a line. Normally ଏଇ ଏକ୍ଜାକ୍ଟଲି ଲାଇନ୍ ନହେଲେ ବି ଏଇଭଳିଆ ଗୋଟେ ଜିନିଷ ସେଥିରେ ରହୁଛି ସେ ଡକୁମେଣ୍ଟ ଭିତରେ। ଏଠି ଗୋଟେ କ'ଣ ହେଉଛି, this also sometimes goes in the direction of complacency. Complacency ମାନେ ଯେଉଁମାନେ ଲ ଏନଫୋର୍ସ କରିବା ଅଥରିଟି, ଏଠି ହେଉଛି ଡିପାର୍ଟମେଣ୍ଟ, ସେମାନଙ୍କ ରେସ୍ପନ୍ସିବିଲିଟି ଏଠି ଏଣ୍ଡ ହେଇଗଲା। So complacency starts here, number one.
okay,
Number two ହେଲା, ଏ ଜିନିଷକୁ ଏନସିଓର କରିବା ପାଇଁ ଯେଉଁଠି ଗୋଟେ ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଲା ତାର ନାଗରିକମାନଙ୍କର ସୁରକ୍ଷା। ଏଠି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ people are more prone to accident. ସେଥିପାଇଁ ଆମେ କ'ଣ ବିଧିବଦ୍ଧ ଭାବରେ ଯୋଜନା କରୁଛେ, that is also another aspect of this work. ତେଣୁ କେବଳ ଗୋଟେ କଣ୍ଟ୍ରାକ୍ଟ ଡକୁମେଣ୍ଟ କରିଦେଇ ବସିଲେ ମଧ୍ୟ ଏ ସମାଧାନ କେବେ ହେଲେ ହେବ ନାହିଁ। It is equally engineers are also
ଯେମିତି ତ ଦାସ କହୁଥିଲେ ଯେ ଏକ୍ଜିକ୍ୟୁସନ କରିବେ ଯାହା ଠିକାଦାର ମାନେ, କିନ୍ତୁ ଇନ୍ସପେକ୍ସନ ଦାୟିତ୍ୱ ଯୋଉଟା, ତଦାରଖ ଦାୟିତ୍ୱଟା, ସେଟା ତାମାନେ ସେଇଠି କୋଉଠି ନା କୋଉଠି ଏ ଯୋଉ ଏଗ୍ରିମେଣ୍ଟର ଲ ଭିତରେ ସେଇଟା ରହିଯାଉଛି।
inspection. ଏଥିରେ ଏକ୍ଜାକ୍ଟଲି ଯେଉଁ ଇନ୍ସପେକ୍ସନ ଅଥରିଟି ରହୁଛି, ତା ଭିତରେ ଇନ୍ସପେକ୍ସନ ଅଥରିଟିର ସେଫ୍ଟି ଆକାଉଣ୍ଟାବିଲିଟି ବୋଲି ବିଶେଷ କିଛି ନାହିଁ। ମାନେ ଲିଗାଲି ଦେଖିବାକୁ ଗଲେ ଯିଏ ଇନ୍ସପେକ୍ଟିଂ ଅଥରିଟି କରୁଛି, ହଁ, ଓଭରଅଲ୍ ସବୁ ଜିନିଷ ସେ ଦେଖିବ, that is correct. କିନ୍ତୁ ସ୍ପେସିଫିକାଲି ସେଫ୍ଟି ଉପରେ କ୍ଲିୟରେନ୍ସ ନଥିଲେ ସେମାନେ କାମ ଆଲାଉ କରିବେ ନାହିଁ। ଏଇଭଳି
କିନ୍ତୁ ବିଭିନ୍ନ ସମୟରେ ଏଇ ଅଭିଯୋଗ ଆସେ ପିସି କାରବାରର, ଯୋଉ ଠିକାଦାର ଆଉ ଇଞ୍ଜିନିୟରଙ୍କ ମଧୁଚନ୍ଦ୍ରିକା।
That is part and parcel, ସେ ଅଲଗା ଜିନିଷ। ସେଥିରେ ମାନେ
ନାଇଁ, ଯଦି ଯାଞ୍ଚ ପିସି ନେଇକି ଭଲ ରିପୋର୍ଟ ଦେଇଦେଲେ, ପିସି ନେଇକି କହିଦେଲେ ସବୁ ଠିକଠାକ ଅଛି, ପିସି ନେଇକି କହିଦେବେ ସେଫ୍ଟି ମେଜର ସବୁ ରହିଛି, ଏମିତି ବି ହଉଛି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି।
ହଁ, ନାଇଁ, ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଏଠି ଉଠୁଛି, ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠୁଛି।
ତ ଏଇଟା ବି ହୁଏ।
ଆମର 6 ମାସ ଭିତରେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ପୁଣି ଆଉଥରେ ଆକ୍ସିଡେଣ୍ଟ ହେଲା।
କରେକ୍ଟ,
ଆମେ 6 ମାସ ଆକ୍ସିଡେଣ୍ଟ ଭିତରେ ଆମେ କ'ଣ ଇନଭେଷ୍ଟିଗେସନ କଲେ, କ'ଣ ରିପୋର୍ଟ ବାହାର କଲେ, ଆଉ ସେ ରିପୋର୍ଟରୁ ଆମେ କ'ଣ ଲର୍ନ କଲେ, ଆଉ ତାକୁ କ'ଣ ଫର୍ଦର ଗାଇଡଲାଇନ୍ସ ଦିଆଗଲା ଯେ ଏମିତି ଆକ୍ସିଡେଣ୍ଟ ନ ହଉ?
ନିହାତି
This is a question.
କିଛି ହେଇନି, ମାନେ ସିରିୟସନେସ୍ ନାହିଁ ଏଠି ଜଣା ପଡୁଛି।
ତେଣୁ ଆମେ ତ ଏପର୍ଯ୍ୟନ୍ତ ଦେଖିବୁନି ସେମିତି କୌଣସି ଡକୁମେଣ୍ଟ
ମାନେ ନାଗରିକଙ୍କ ସୁରକ୍ଷା, ତାଙ୍କ ଜୀବନର ସୁରକ୍ଷାର ଭ୍ୟାଲ୍ୟୁ ନାହିଁ ଏଠି।
ନା କିଛି ନାହିଁ। ତ ସେମିତି ଆମେ କୌଣସି
ଆଉ ଏଇ ଘଟଣାରେ ବି ଯନ୍ତ୍ରୀ ମାନେ ଦାୟୀ, ଯୋଉମାନେ କି ଅଧିକାରୀ ମାନେ ଦାୟୀ, ଯୋଉମାନେ କି ଇନଭଲଭମେଣ୍ଟ ଅଛି, ଯୋଉମାନେ କି ତଦାରଖ ଦାୟିତ୍ୱ ଯାହାର।
ଏଥିରେ ଦେଖନ୍ତୁ, ଦୁଇଟା ଆସ୍ପେକ୍ଟ ରହୁଛି। Let us come to a very minute and subtle part of this work. Subtle part of this work କ'ଣ? ଆପଣ ଗୋଟେ କଣ୍ଟ୍ରାକ୍ଟରକୁ କାମ ଦେଇଛନ୍ତି, କଣ୍ଟ୍ରାକ୍ଟରକୁ ଡିପାର୍ଟମେଣ୍ଟ ଟାର୍ଗେଟ ଦେଇଛି ଯେ ଏତିକି ତାରିଖ ଭିତରେ କାମ ତମେ ସାରିବାକୁ ପଡ଼ିବ।
ହୁଁ
କଣ୍ଟ୍ରାକ୍ଟର ତାର ଡେ ନାଇଟ୍ କାମ କରୁଛି। When the workers are working, psychologically they are not concerned with so many things. ସେମାନେ କେବଳ କାମ ସହିତ ଅଧିକ ଫୋକସ୍ଡ ଅଛନ୍ତି।
ହୁଁ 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 ହୁଁ
That happens even to an extent. The engineering personnel are also more focused towards that direction or should be focused ହବା ଦରକାର ଟୁ।
ହୁଁ
କିନ୍ତୁ ଏଥିରେ କ'ଣ ହେଉଛି, ଆଉ ଗୋଟେ ଥାର୍ଡ ପାର୍ଟି ଯିଏକି ଏଥିରେ ସମ୍ପୂର୍ଣ୍ଣ ଭିନ୍ନ, that is called third party quality control and quality assurance. ସେ ଜିନିଷଟାକୁ ସେଥିରେ କରାଯାଏ, ଗୋଟେ ପୁରାଯାଏ। ତେଣୁ ଏଇ କାମରେ ଗୋଟେ ଥାର୍ଡ ପାର୍ଟି ଦିଆ ହେଇଥିଲା କି ନାହିଁ, that is another question.
okay
ଏଇଭଳିଆ କାମରେ ଥାର୍ଡ ପାର୍ଟି ଦେବାଟା ହେଉଛି ମ୍ୟାଣ୍ଡେଟରୀ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କ ପାଖକୁ ଆସିବି। ପୂର୍ବରୁ ଯେତେବେଳେ ଏ ଦୁର୍ଘଟଣା ଘଟିଥିଲା, ଠିକା ସଂସ୍ଥାକୁ ନେଇକି ପ୍ରଶ୍ନ ଆସିଥିଲା, ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା, ସେତେବେଳେ ପୁଣି ତାଙ୍କୁ କାମ ଦିଆଯିବା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇ ଜାଗାରେ ଯଦି କାମ ତାଠୁ ଛଡ଼େଇ ନେଇକରି ଅନ୍ୟ କାହାକୁ ଦିଆହେଇଥାନ୍ତା, ମଝିରେ ଗୋଟେ ବହୁତ ସମୟ ନଷ୍ଟ ହେଇଥାନ୍ତା। ତେଣୁ କାମର ସମୟକୁ ମାନେ ଠିକ୍ ଟାଇମ୍ରେ କାମକୁ ସାରିବା ପାଇଁ ଏ ଜିନିଷଟା ତାକୁ ଦିଆହେଇଥିଲା ଏବଂ ଏଥିରେ କୌଣସି ଭୁଲ ନାହିଁ, ଏଥିରେ କୌଣସି ଅସୁବିଧା ବି ନାହିଁ।
ଏବେ କୋଉ ସମୟରେ ସରିଗଲା? ମାନେ ଜଣେ ଗୋଟେ ଆକ୍ସିଡେଣ୍ଟ ହବ, ସେଥିରେ ତଦନ୍ତ ହବ, ରିପୋର୍ଟ କହିବ ଯେ ଠିକା ସଂସ୍ଥା ଦାୟୀ, ସେ ବ୍ଲାକ୍ ଲିଷ୍ଟେଡ୍, ତାପରେ ତାକୁ କାମ ଦିଆଯିବ। ତା ବ୍ଲାକ୍ ଲିଷ୍ଟେଡ୍ ମାନେ କଣ?
ନାଇଁ ଆଜ୍ଞା, ଦେଖନ୍ତୁ, ବ୍ଲାକଲିଷ୍ଟ କରିବା ଏବଂ ତାକୁ ପୁଣି କାମ ଦେଇକରି ଶେଷ କରିବା।
ହଁ,
ବର୍ତ୍ତମାନ ଆପଣ ଏଇ ଯେଉଁ କାମ ତାଠୁ ଛଡ଼େଇ ନେଇଛନ୍ତି, ଆପଣ ଦେଖନ୍ତୁ, ଏଇଟା ଲିଗାଲି ଫୋରମକୁ ଗଲେ କେତେ ଦୂର ସେଇଟା ଜଷ୍ଟିଫାଏ ହେବ ସେଇଟା ମୁଁ ଜାଣିନି।
କିନ୍ତୁ ମୋର ଯେହେତୁ
ମାନେ ତାଙ୍କୁ କାମ କଣ୍ଟିନ୍ୟୁ କରିବାକୁ ଦିଆଯିବା ଦରକାର, ଆପଣଙ୍କ ଏଇଆ ଆପଣ ଚାହୁଁଛନ୍ତି?
ଜଣେ କଣ୍ଟ୍ରାକ୍ଟରଠୁ ଆପଣଙ୍କର ଗୋଟେ ଜିନିଷ ଯୋଉ ବର୍ତ୍ତମାନ ହେଇଛି, ଯୋଉ ଆକ୍ସିଡେଣ୍ଟଟା ହେଲା।
ନାଇଁ, ତାଙ୍କୁ କାମ ଦିଆଯିବ ଯେ ପୁଣି ଆକ୍ସିଡେଣ୍ଟ ନ ହେବ, ସେଇ ଉତ୍ତରଦାୟିତ୍ୱ ଆପଣ ଦେବେ, ସେଇ ସ୍ପଷ୍ଟତା ଦେବେ ଯେ ସେଟା ଆକ୍ସିଡେଣ୍ଟ ହେବନି ଆଉ?
ନାଇଁ ଆଜ୍ଞା, ଆପଣଙ୍କର ଯେତେବେଳେ ନ୍ୟାସନାଲ ହାଇୱେ ହଉଥିଲା, ରସୁଲଗଡ଼ ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଗଲା, ଲୋକ ମରିଗଲା, ତାକୁ କ'ଣ ସେ ତାଠୁ କାମ ଛଡ଼େଇ ନିଆଗଲା?
ହଁ ହଁ ହୁଁ ହୁଁ ଆଚ୍ଛା, ନା ଏଠି ଛଡ଼େଇକି ତ ପୁଣି ଦିଆ ହେଇଗଲା।
ନିଆଗଲାନି ତ ତାକୁ। ନା ନା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ତାଠୁ କାମ ଛଡ଼େଇ ନିଆ, ତାକୁ ଦିଆ କଣ୍ଟିନ୍ୟୁ କରିବାକୁ ଦିଆହେବ।
ହଁ, ତାମାନେ ସେ କଣ୍ଟିନ୍ୟୁ, ଇଏ କଣ୍ଟିନ୍ୟୁ କରିବେ, ତାମାନେ ଇଏ କଣ୍ଟିନ୍ୟୁ କରିବେ।
ପୁଣି ଶୁଣନ୍ତୁ ଆଜ୍ଞା, ଜିନିଷଟା ପୁଣି ତାର ନେକ୍ସଟ ପୁଣି ହେଲା, ମାନେ ଯୋଉ କ'ଣ ସେ କି ବିହାର, ଜୟଦେବ ବିହାର ପାଖରେ ସେଠି ହେଲା, ପୁଣି ଆଉ ଗୋଟେ ଜାଗାରେ ହେଲା, ତିନି ତିନିଟା ଆକ୍ସିଡେଣ୍ଟ ହେଲା, ତା ସତ୍ତ୍ୱେ ବି ତାକୁ କାମ କରିବାକୁ ହେଲା।
ହଁ ହଁ ହୁଁ ହୁଁ ତିନିଟା ଜାଗାରେ ରିପୋର୍ଟ ଆସିଲା ଯେ ଠିକା ସଂସ୍ଥା ଦାୟୀ ବୋଲି।
ନା ନା, ଠିକ
ଏଠି ତ ରିପୋର୍ଟ ଆସିଥିଲା ଠିକା ସଂସ୍ଥା ଦାୟୀ ବୋଲି, ପ୍ରଥମ କେସ୍ରେ ଠିକା ସଂସ୍ଥା ଦାୟୀ ବୋଲି।
ଆଜ୍ଞା, କହୁଛି କି ଠିକା ସଂସ୍ଥା ଦାୟୀ ବୋଲି?
ହଁ,
ଇଞ୍ଜିନିୟର ମାନେ କହୁଛନ୍ତି।
ଓ ତାହେଲେ ଆପଣ କହୁନାହାନ୍ତି ଠିକା ସଂସ୍ଥା ବିଲକୁଲ ଦାୟୀ ନୁହଁ?
ଠିକା ସଂସ୍ଥା, ଶୁଣନ୍ତୁ ଆଜ୍ଞା, ଠିକା ସଂସ୍ଥାର ଗୋଟେ ପାର୍ସିଆଲ ରେସ୍ପନ୍ସିବିଲିଟି ଅଛି, କିନ୍ତୁ ଯୋଉଠି ଇଞ୍ଜିନିୟର ମାନଙ୍କ ସୁପର,
ହଁ, ଫାର୍ଷ୍ଟ କେସ୍ରେ ବି ଠିକା ସଂସ୍ଥା ଦାୟୀ ନଥିଲା। ହଁ ହଁ, ନା, ଆକ୍ଚୁଆଲି ବ୍ଲାକ୍ ଲିଷ୍ଟେଡ୍ ମାନେ କ'ଣ? ଯଦି କଳା ତାଲିକାଭୁକ୍ତ କରାଯିବ ତାପରେ ପୁଣି କାମ ଦିଆଯିବ, ତାହେଲେ ମାନେ କ'ଣ?
ଶୁଣନ୍ତୁ ଆଜ୍ଞା, ଯିଏ ମାନେ ଯିଏ ଦାୟୀ ସେମାନେ କଳା ତାଲିକାଭୁକ୍ତ କରୁଛନ୍ତି।
ହଁ ହୁଁ ହଁ
ତେଣୁ ଯିଏ ସେ ବର୍ତ୍ତମାନ ଆମେ କହୁଛୁ ଇଞ୍ଜିନିୟର ମାନେ ଏଠି ଦାୟୀ ଏବଂ ଇଞ୍ଜିନିୟର ମାନେ କଳା ତାଲିକାଭୁକ୍ତ କରୁଛନ୍ତି।
ହୁଁ
ତେଣୁ ସେଟା କ'ଣ ନ୍ୟାୟର କ'ଣ ଅଛି ପ୍ରଶ୍ନ?
ଆଚ୍ଛା ଆଚ୍ଛା,
ଏଠି ତ ନ୍ୟାୟ କିଛି ନାହିଁ। ଏଠି ଯାହା ତାଙ୍କୁ ସୁବିଧା ହେଲା ତାଙ୍କ ଆଜ୍ଞା ନିଶ୍ଚିତ ଭାବରେ ନ୍ୟାୟ ମିଳୁନି, ନିଶ୍ଚିତ ଭାବରେ ନ୍ୟାୟ ନା ନା, ନିଶ୍ଚିତ।
ତାମାନେ ଶ୍ରୀଯୁକ୍ତ ପ୍ରତାପ ପଣ୍ଡାଙ୍କୁ ନ୍ୟାୟ ମିଳୁନି, ପଣ୍ଡା ଇନଫ୍ରାକୁ ନ୍ୟାୟ ମିଳିନି। ଆଚ୍ଛା, ସେ ବିଲକୁଲ ଦୋଷୀ ନୁହଁ, ସେ ଦାୟୀ ନୁହନ୍ତି।
ଶୁଣନ୍ତୁ, ମୁଁ ମୋଟେ ଦୋଷୀ ବୋଲି କହିବିନି, ନିଶ୍ଚିତ ଭାବରେ ତାଙ୍କର କିଛି ଦୋଷ ଅଛି, କିନ୍ତୁ ଯୋଉ ସମ୍ପୂର୍ଣ୍ଣ ରୂପେ ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ଦିଆହେଇଛି ସେଇଟା ନୁହେଁ।
ହଁ, ସେ ମନା କଲେନି କାମ ନେବା ପାଇଁ ସେକେଣ୍ଡ ଟାଇମ୍ ଯେତେବେଳେ ତାଙ୍କୁ ଦିଆଗଲା।
ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ସେଠି, ତାଙ୍କର ଫ୍ୟାସିଲିଟି ରହିଛି।
ହଁ, ଜଲ୍ଦି କୋଉ କାମଟା କୋଉ ଜଲ୍ଦି ସରିଲା କି ଆଜ୍ଞା? କୋଉଠି କାମ ଜଲ୍ଦି ସରିଛି? ଡେଡଲାଇନ୍ ଭିତରେ କୋଉ କାମ ସରିଛି?
ଘଟଣାଟା ଘଟିଥିଲା, ସେଠୁ କାମ ଆଉ ବିଶେଷ କିଛି ଡେଭଲପ୍ କରିନାହିଁ।
ଏକ୍ଜାକ୍ଟଲି।
6 ମାସ ଭିତରେ ତାହେଲେ କାମ ଡେଭଲପ୍ କରିନି। ବର୍ତ୍ତମାନ ସରକାର କହୁଛନ୍ତି ଆମେ ତାଙ୍କୁ ବ୍ଲାକ୍ ଲିଷ୍ଟ କରି ଡିପାର୍ଟମେଣ୍ଟାଲି କାମ କରିବୁ।
ହୁଁ
ମୋର ପ୍ରଶ୍ନ ହେଉଛି, ଯଦି ଡିପାର୍ଟମେଣ୍ଟାଲି କାମ କରାଯାଇ ପାରିଥାନ୍ତା ସେତେବେଳେ ମୁଁ ଭାବୁଛି ଏ ଘଟଣାଟା ଘଟିନଥାନ୍ତା, ତାହେଲେ କାମ ବି ଫାଷ୍ଟର ହେଇପାରିଥାନ୍ତା।
ଆଜ୍ଞା। ହୁଁ ହୁଁ
ଆପଣ ତାକୁ ବ୍ଲାକ୍ ଲିଷ୍ଟ ପ୍ରଥମେ ଡିକ୍ଲେୟାର କଲେ, ଯଦି ବ୍ଲାକ୍ ଲିଷ୍ଟ ଡିକ୍ଲେୟାର କଲେ ତାହେଲେ ଅନ୍ୟ ଚାରି ଜାଗାରେ ଯୋଉଠି କାମ କରୁଥିଲା ସେଠି କାହିଁ କଲେ ନାହିଁ?
ହୁଁ କରେକ୍ଟ।
ଏକ, ଦୁଇ, ବର୍ତ୍ତମାନ ଏଇ ଘଟଣାଟା ଘଟିକି ହାଇଲାଇଟ୍ ହେଲା ପରେ ଆପଣ ଚାରିଟା ଜାଗାରେ ବ୍ଲାକ୍ ଲିଷ୍ଟ ତାକୁ କରୁଛନ୍ତି, not only one place.
ହୁଁ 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 ହୁଁ
He is been banned at Jatni, Sambalpur, ଆଉ ଗୋଟେ କ'ଣ ଲିଙ୍ଗରାଜ, ତିନିଟା ଜାଗାରେ ସେ କାମ କରୁଥିଲା, ଚାରିଟା ଜାଗାରେ ୟାକୁ ମିଶେଇକି।
ହୁଁ ଆଜ୍ଞା, ଏଇ ଆଜ୍ଞା ଭୁବନେଶ୍ୱର। ହଁ,
ତେଣୁ ଚାରିଟା ଜାଗାରେ ତାକୁ ବ୍ୟାନ୍ କରାଗଲା। ଚାରିଟା ଜାଗାରେ ଅନ୍ୟ ତିନିଟା ଜାଗାରେ କୌଣସି ଘଟଣା ଘଟି ନାହିଁ।
ଘଟି ନାହିଁ। ହୁଁ
ତା ମାନେ ଏଥିରୁ ପ୍ରମାଣ ହେଉଛି ଯେ ଏଇ ଲୋକର ଏଫିସିଏନ୍ସି ନାହିଁ। ତେଣୁ ଏ ଯୋଉ ତିନିଟା ଜାଗା କାମରେ ବି ଭବିଷ୍ୟତରେ କିଛି ଘଟଣା ଘଟିପାରେ। ତେଣୁକରି ତାକୁ ଫାଇନାଲି ବ୍ଲାକଲିଷ୍ଟ କରି କାମ ୱିଡ୍ର କଲେ ଏବଂ ଯାହା ଯାହା କାମ ଅଛି ତାକୁ ଡିପାର୍ଟମେଣ୍ଟାଲି କମ୍ପ୍ଲିଟ୍ କରାଯିବ। ତେଣୁ ଏଥିରେ ମତେ ମଧୁଚନ୍ଦ୍ରିକା ଭଳିଆ ଆପଣ ଯାହା କହିଲେ ଲାଗୁଛି, ବ୍ଲାକଲିଷ୍ଟ ଯୋଉ କଥା କହୁଛନ୍ତି, ଏ ବ୍ଲାକଲିଷ୍ଟର ଖାଲି ଲୋକ ଦେଖାଣିଆ, ଲୋକଙ୍କୁ ଗୋଟେ ଆଶ୍ୱସ୍ତ ହେଇଯିବେ ଯାହା ଗୋଟେ କଣ୍ଟ୍ରାକ୍ଟର ବ୍ଲାକଲିଷ୍ଟ ହେଇଗଲା।
ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ବ୍ଲାକ୍ ଲିଷ୍ଟେଡ୍ ହୁଅନ୍ତି ଠିକାଦାର ମାନେ ଯେତେବେଳେ କରାଯାଏ, ତା ମାନେ ଆକ୍ଚୁଆଲି କ'ଣ? ମୁଁ ମୋ ମନ ତ ଡାଉଟ୍ ଆସୁଛି, ଯଦି ବ୍ଲାକ୍ ଲିଷ୍ଟେଡ୍ ହବ ପୁଣି କାମ କରେ ତାହେଲେ ପ୍ରଭାବ କ'ଣ, ତାଙ୍କ ଆକ୍ସନ କ'ଣ ହେଲା ତାହେଲେ?
ବ୍ଲାକ୍ ଲିଷ୍ଟେଡ୍ ହେବାର ଅର୍ଥ ହେଲା ସେ କଣ୍ଟ୍ରାକ୍ଟର ବା ସେ ସଂସ୍ଥାର କାର୍ଯ୍ୟ କରିବାର କ୍ଷମତା ଠିକ୍ ନାହିଁ, ଆଉ ତେଣୁ ସେମାନଙ୍କୁ କାମ କରିବାର ଯୋଗ୍ୟତା ନାହିଁ, ତେଣୁ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯାଉଛି। ଫର୍ଦର ତାଙ୍କୁ କାମ ଦିଆଯିବ ନାହିଁ। ବ୍ଲାକ୍ ଲିଷ୍ଟ କରିବାର ଅର୍ଥ ହେଲା ତାଙ୍କୁ ଫର୍ଦର କାମ ଦିଆଯିବ ନାହିଁ।
କରେକ୍ଟ।
କିନ୍ତୁ ୟାଙ୍କୁ ଫର୍ଦର କାମ ଦିଆଗଲା। ତେଣୁ ୟାଙ୍କୁ ଯେଉଁ ଫର୍ଦର କାମ ଦିଆଗଲା, ସେଥିରେ ଲିଗାଲ ଆସ୍ପେକ୍ଟ କ'ଣ ଦେଖିବାକୁ ପଡ଼ିବ। କାହିଁକି ମୁଁ ଯେଉଁ କଥା କହିଲି, କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ ଡକୁମେଣ୍ଟରେ ବହୁତ କିଛି ଜିନିଷ ରହୁଛି, ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟରକୁ ଆପଏଣ୍ଟ କରାଯାଉଛି। ତେଣୁ କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ ଡକୁମେଣ୍ଟ ଯେଉଁଟା ତିଆରି ହେଇଛି, ସେ ଡକୁମେଣ୍ଟରେ ହୁଏତ କିଛି ଲୁପହୋଲ୍ସ ଥିଲା, ଯେଉଁଥିପାଇଁ ହୁଏତ ତାକୁ ସେ ଲିଗାଲି ଆଉ ଥରେ ଆସିବା ପାଇଁ ଏବୁଲ ହେଲା। That may be a reason.
ତାମାନେ ତଦନ୍ତ ରିପୋର୍ଟ ଗୋଟେ, ତାଙ୍କ ଆକ୍ସନ ଗୋଟେ, କିନ୍ତୁ ତାଙ୍କର ଏଗ୍ରିମେଣ୍ଟର କପି ସେଇଟା ଆଉ ଗୋଟେ।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଏଠି ହେଉଛି କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ ଡକୁମେଣ୍ଟ କ'ଣ ଥିଲା। ଆଉ ମୁଁ ଯେତେବେଳେ ଜାଣିଛି, କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ ଡିପାର୍ଟମେଣ୍ଟ ଡକୁମେଣ୍ଟରେ ଯାହା ରହୁଛି, ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା safety aspect and labour laws. ଏଗୁଡ଼ା କ୍ଲିୟର କଟ୍ କଣ୍ଟ୍ରାକ୍ଟର ଉପରେ ରେସ୍ପନ୍ସିବିଲିଟି ଦିଆଯାଏ। ତାକୁ ସୁପରଭିଜନ କରିବ ଡିପାର୍ଟମେଣ୍ଟ, କିନ୍ତୁ ରେସ୍ପନ୍ସିବିଲିଟି ଦିଆଯାଏ କଣ୍ଟ୍ରାକ୍ଟର ସଂସ୍ଥାକୁ ବା କଣ୍ଟ୍ରାକ୍ଟରକୁ ଦିଆଯାଏ।
କିନ୍ତୁ ସେଇଟା ପାଳନ ହଉଛି ନା ନାହିଁ ତାର ଇନଭେଷ୍ଟିଗେସନ ହବନି, ତାର ଇନ୍ସପେକ୍ସନ ହବନି।
ସେଇଟା ପାଳନ ହେଉଛି ନା ନାହିଁ, ସେଇଟା ଉହ୍ୟ ରହିଯାଉଛି।
ହୁଁ
ସେଇ ପଏଣ୍ଟ, ସେଇ ଜିନିଷଟା ର ଇମ୍ପୋର୍ଟାନ୍ସ ସଫିସିଏଣ୍ଟଲି କମିଯାଉଛି ଇନ୍ the process gradually, ଯାହାର ରେଜଲ୍ଟ ହେଇଛି ଏଇଆ।
ହୁଁ ହୁଁ
ସୋ ମୁଁ ଯେଉଁ କଥା କହିଲି, ଆକ୍ଚୁଆଲି ଏଇ ଜିନିଷ ନ ହେବା ପାଇଁ ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡ ହେଉଛି ଗୋଟେ ଥାର୍ଡ ପାର୍ଟିକୁ ରଖାଯାଉଛି, ଯିଏକି both contractor and the department ଦୁଇଟା ଯାକକୁ ବାଲାନ୍ସ କରିକି ସବୁ ଜିନିଷ ଦେଖିବ ଆଉ କରିବ। କିନ୍ତୁ ଏଠି ଗୋଟେ ବେସିକ୍ କୋଶ୍ଚିନ୍ ଉଠୁଛି, କଣ୍ଟ୍ରାକ୍ଟରର ସୁପରଭାଇଜର ଜଣେ ରେସ୍ପନ୍ସିବଲ୍ ସୁପରଭାଇଜର ଯିଏକି ଅଥରାଇଜଡ ହେଇଥିବା ଦରକାର ତାଙ୍କ ଦ୍ୱାରା ଆଉ ଡିପାର୍ଟମେଣ୍ଟ ଆକ୍ସେପ୍ଟ କରିଥିବା ଦରକାର କି ସେଇ ସୁପରଭାଇଜର ସେଇ ପର୍ଟିକୁଲାର ସମୟରେ ସେ କାମ କରିବ ଆଉ ସେ ଏଇସବୁ ମେଜର ନେବ, ଏଇ ଏନସର କରିବା ମଧ୍ୟ କାମ ଡିପାର୍ଟମେଣ୍ଟର। ସେଇଟା ସେମାନେ କରିଛନ୍ତି କି ନାହିଁ ମୁଁ ଜାଣିନି, I have no idea. କିନ୍ତୁ this would have been taken up in that way so that ଏଇଭଳିଆ ଗୋଟେ ବିରାଟ ଗୋଟେ ପ୍ରୋବ୍ଲେମଟାକୁ ଆଭଏଡ୍ କରାଯାଇ ପାରିଥାନ୍ତା, ଇଜିଲି ଗୋଟେ ଆଭଏଡ୍ କରାଯାଇ ପାରିଥାନ୍ତା।
ଉଭୟ ପକ୍ଷର ଗୋଟେ ନେଗ୍ଲିଜେନ୍ସି ଏଟା ଆସୁଛି, ଏଟା ଦୁର୍ଘଟଣା ବଦଳରେ ଏଟା ଗୋଟେ ଅବହେଳାର ପରିଣାମ ବୋଲି ଆମେ କହିବା।
ନେଗ୍ଲିଜେନ୍ସରେ ହେଉଛି ନିଶ୍ଚୟ।
ଆପଣଙ୍କର as per law also, the government is now the principal employer.
ଆଜ୍ଞା।
ଯୋଉ ୱାର୍କର ମାନେ କାମ କରୁଛନ୍ତି, contractor is the employer.
ଆଜ୍ଞା ଆଜ୍ଞା।
In the event contractor failed to compensate or government is to, because government is the principal employer.
correct,
ତେଣୁକରି ଯେହେତୁ principal employer, you can't wriggle out on the point ଯେ agreement condition ଥିଲା କି ନାହିଁ।
ନିହାତି ଠିକ।
You are always bound by circumstances, by procedure, everything. ଆପଣଙ୍କ law agreement silent ରହିଗଲେ ହେଇଗଲା ନାହିଁ। It is clear. ମୁଁ କଣ୍ଟ୍ରାକ୍ଟ, ମୋ ଘର କାମ ହଉଛି, ମୁଁ କଣ୍ଟ୍ରାକ୍ଟରକୁ ଦେଇଛି, ଘରରୁ ଗୋଟେ ଲୋକ ଖସି ପଡିଲା, ମୋ ଘର, I am also responsible. ଯେମିତି contractor responsible, I am equally responsible. I must compensate. ଏଇଠି କମ୍ପନସେସନ ପ୍ରଶ୍ନ ଉଠୁନି। ଏଠି ହଉଛି ଘଟଣାଟା ବାରମ୍ବାର ଘଟିଲା, ଆପଣ ଗୋଟେ ବିଜି ଏରିଆରେ କାମ କରୁଛନ୍ତି, କଣ ପ୍ରିଭେଣ୍ଟିଭ ନେଇଛନ୍ତି?
କାମ ଆଜ୍ଞା, କରେକ୍ଟ।
ସରକାର କହିବେ ନା ଆମେ କାମ ଦେଇଦେଲୁ preventive. That is not the procedure.
ଠିକ ଠିକ।
ଆପଣଙ୍କର ପ୍ରୋସିଜିଅର ହେଲା ପ୍ରିଭେଣ୍ଟିଭ ମେଜର୍ସ କଣ ପ୍ରେସକ୍ରାଇବ କରିକି ଦେଇଛନ୍ତି, ସେ ପ୍ରିଭେଣ୍ଟିଭ ମେଜର ଯୋଉଟା prescribe, it is only black and white or on the field. ଯଦି ପ୍ରେସକ୍ରାଇବ କରିକି ଦିଆ ହେଇଛି, ସେ ପାଳନ କରୁଛି କି ନାହିଁ ସେଟା ତଦାରଖ କଲେ କି?
ସେଠି ଠିକା କର୍ମଚାରୀ, ସେଠି ସାଧାରଣ ଜନତା, ଏମାନଙ୍କ ସୁରକ୍ଷା ଦାୟିତ୍ୱ ବି ସରକାରଙ୍କର ତ ସେ
ନିଶ୍ଚିତ, ଅଲୱେଜ। କାହିଁକି ଏଟା ଗୋଟେ ଖାଲି ଓପନ ଲ୍ୟାଣ୍ଡ ନୁହଁ ଯୋଉଠି କନଷ୍ଟ୍ରକ୍ସନ ହଉଛି।
ନିହାତି ନିହାତି।
ଫଣ୍ଡାମେଣ୍ଟାଲ କ୍ରାଇଟେରିଆ ହେଲା the construction is taken up in a very busy area and active area. Active area.
ଶ୍ରୀଯୁକ୍ତ ପ୍ରଭାତ ଦାସ, ଏଠି ଯୋଉ ମଧୁଚନ୍ଦ୍ରିକାର କଥା ଆସୁଛି, ପିସି କାରବାରର କଥା ଆସୁଛି, ଏଇଟା ହଉଛି,
ଏଇଟା ନିଶ୍ଚିତ ପିସି ତ ଚାଲିଛି, ଆପଣମାନେ ଜାଣନ୍ତି। ସ୍ୱାଧୀନତା ପୂର୍ବରୁ ଥିଲା, ବର୍ତ୍ତମାନ ସ୍ୱାଧୀନତା ପରେ ଅଛି, ବର୍ତ୍ତମାନ ବି ଚାଲିଛି ଏବଂ
ଆଗକୁ ବି ରହିବ। ହଁ,
ଆଗରୁ 5% ଥିଲା, ବର୍ତ୍ତମାନ
ଆଗକୁ ରହିବ, ଖାଲି ରହିବ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ବାରମ୍ବାର ଏଇ କଥା କହିଛି, ନିଶ୍ଚିତ ଭାବରେ ଦିଅନ୍ତି ଏବଂ ତାଙ୍କୁ ବାଧ୍ୟ କରାଯାଏ, ପରିସ୍ଥିତି ସେମିତି ସୃଷ୍ଟି କରାଯାଏ ଯୋଉଠିକି ସେମାନେ ପିସି ଦେବାକୁ ବାଧ୍ୟ ହେବେ।
ମାନେ ଠିକାଦାର ମାନେ ପିସି ଦିଅନ୍ତି, ସେମାନେ ନିଅନ୍ତି। ହଁ,
ଯଦି ନଦେବେ ତାହେଲେ କାମ କରିପାରିବେନି,
ଏଷ୍ଟିମେଟ୍ ଦିହରେ 5% ସବୁବେଳେ ଆଡ୍ କରାହେଇଥାଏ।
ହୁଁ ହୁଁ ହୁଁ
ତାହେଲେ କାମ କରିପାରିବେନି। ତେଣୁ ବର୍ତ୍ତମାନ ଆଉ ସେ ସିଚୁଏସନ ନାହିଁ ଆଜ୍ଞା, ବର୍ତ୍ତମାନ ସିଚୁଏସନ ସମ୍ପୂର୍ଣ୍ଣ ଅଲଗା। ଆପଣ ଚାଲିଯାଆନ୍ତୁ ସେକ୍ରେଟାରିଏଟ ପଛପଟକୁ, ପଛପଟେ ସେଇଠି ଠିଆ ହେବେ, ଗୋଟେ ପଟେ ଆପଣଙ୍କ ନିର୍ମାଣ ସୌଧ, ଆଉ ଗୋଟେ ପଟେ ଆପଣଙ୍କ ଲାର୍ସେନ୍ ଟୁବ୍ରୋ ବର୍ତ୍ତମାନ କରୁଛି। ନିର୍ମାଣ ସୌଧ 2 ବର୍ଷ ତଳେ ତିଆରି ହେଇଥିଲା, ସେଇଟା ହେଇଥିଲା 1300 ଟଙ୍କାରୁ 1400 ଟଙ୍କା ସ୍କୋୟାର ଫୁଟ। ବର୍ତ୍ତମାନ ଲାର୍ସେନ୍ ଟୁବ୍ରୋ ତିଆରି କରୁଛି, ସେଇଟା ହେଉଛି ପ୍ରାୟ 5500ରୁ 6000 ଟଙ୍କା square foot. Difference of 4 time.
ନା, ଆପଣ ଏଇ ଏକ୍ସାମ୍ପଲଟା ଦେଇକି କଣ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି?
ମୁଁ ଏ କହିବାକୁ ଚାହୁଁଛି ଯେ ଆଉ ପିସି ନାହିଁ ଆଜ୍ଞା।
ମାନେ ଆପଣ ଏଇ ଏକ୍ସାମ୍ପଲଟା ଦେଇକି ପଣ୍ଡା ଇନଫ୍ରା ଯେ କିଛି ଦୋଷ ନାହିଁ, ଏହା ମେନସନ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା,
ଆପଣ ଏଇ ଏକ୍ସାମ୍ପଲଟା ଦେଇକି କଣ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଯୋଉ ପିସି କଥା ଉଠେଇଲେ, ବର୍ତ୍ତମାନ ଆଉ ପିସିରେ ନାହିଁ, ବର୍ତ୍ତମାନ ମାନେ ପରସେଣ୍ଟ ଆଜ୍ଞା କ'ଣ ଭାଗ, ମାନେ ଆପଣଙ୍କର 50-50, 50-50, 50-50, ଯୋଉଠି ଭାଗ ନାହିଁ ନା, ସେ ତ ବହୁତ ରେଟ୍ କମ୍ ତାଙ୍କର।
ହଁ ହଁ, ହୁଁ ହୁଁ ମାନେ ଏଇ ଭାଗର ଏକ୍ସାମ୍ପଲଟା ହେଲା ଏ ବମିଖାଲ ଟ୍ରାଜେଡି, ଏ ଭାଗର ରେଜଲ୍ଟ ହେଲା ବମିଖାଲ ଟ୍ରାଜେଡି। ହଁ,
ଆପଣ ଦେଖନ୍ତୁ, ଆପଣ ଯେ ଗୁରୁପ୍ରିୟାକୁ ଚାଲି ଯାଆନ୍ତୁ, ଗୁରୁପ୍ରିୟା ନା, ମୁଁ ସେ କଥା କହୁନାହିଁ, ଗୁରୁପ୍ରିୟା ନିଟ୍ ଆଣ୍ଡ କ୍ଲିନ୍ କଥା ମୁଁ ଉଠଉନି।
ମାନେ ସବୁ ଜାଗାରେ ହେଇଛି, କିନ୍ତୁ ବମିଖାଲରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସେଠି କିଛି ହେଇନି। ହଁ ହଁ,
ମୁଁ କହୁଛି ଗୁରୁପ୍ରିୟା ରେଟ୍ ଏମିତି କିଛି ହାଇ ନୁହେଁ।
ହୁଁ
ଆପଣ ଯୋଉଠି ଚାଲିଯାଆନ୍ତୁ, ଅନ୍ୟ ଯୋଉ ବ୍ରିଜ ସବୁ ହଉଛି, ରେଟ୍ ଏତେ ଏକ୍ସେସିଭଲି ହାଇ ଯେ ଯୋଉଠିକି ଅନ୍ତତଃ ଏଇ ଜାଗାରେ ସେ ପ୍ରକାର ରେଟ୍ ନଥିଲା ବମିଖାଲରେ।
ହୁଁ ମାନେ ବମିଖାଲରେ ସବୁ ଯାହା ହେଇଛି ଠିକ।
ନର୍ମାଲ ରେଟ୍ ରହେ ନର୍ମାଲ ମୁଁ କହୁନି।
ହଁ, ସଲ୍ୟୁସନ କ'ଣ? ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମେ ବିଭିନ୍ନ ଆଇନଗତ ଦିଗରେ ଆଲୋଚନା କଲେ, କିନ୍ତୁ ଏମିତି ଟ୍ରାଜେଡି ଯେମିତି ନ ଘଟୁ, ଗୋଟେ ସାଧାରଣ ଜୀବନ ନ ଯାଉ, କ'ଣ କରାଯିବାର ଆବଶ୍ୟକତା ରହିଛି?
ଆପଣଙ୍କର ସବୁବେଳେ ଯୋଉ ଗାଇଡଲାଇନ, ଆପଣଙ୍କର ସବୁବେଳେ ଆପଣଙ୍କର ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ ଇଏରେ ଗୋଟେ ଗାଇଡଲାଇନ ଅଛି।
ଆଜ୍ଞା।
ଏଇ ଗାଇଡଲାଇନ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ କଣ୍ଟ୍ରାକ୍ଟର ଦିଆହେଉଛି, ସେ ଗାଇଡଲାଇନକୁ ଫଲୋ କରି ମାନେ କାମ କରୁଛନ୍ତି କି ନାହିଁ, ଏଇଟା ହେଲା ବଡ଼ ଜିନିଷ।
କରେକ୍ଟ। ଆଜ୍ଞା।
ଏବଂ କଣ୍ଟ୍ରାକ୍ଟର ପାଖରେ ସେଭଳିଆ efficient workers, supervisors, engineers, technicians, କାରଣ ଇଏ ଆପଣଙ୍କର ଖାଲି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଘର ନୁହଁ, ଆଜିକାଲି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଘର ମଲ୍ଟି ଷ୍ଟୋରି ବିଲ୍ଡିଂ ହେଲାଣି।
ହୁଁ ହୁଁ
ତେଣୁ ଏସବୁ ବଡ଼ ବଡ଼ ଷ୍ଟ୍ରକ୍ଚରାଲ କାମ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ଏକ୍ଜିକ୍ୟୁଟ୍ କରୁଛି, I am thankful that the state government is executing big big works, ଯେ ଏଇ ଯୋଉ କାମ କରିବା ପାଇଁ ଆପଣଙ୍କ ଷ୍ଟାଫ୍ ଏଫିସିଏନ୍ସି ଅଛି କି ନାହିଁ ନିଜର first of all, and whether your engineers are trained in that line, ସେମାନଙ୍କର ସୁପରଭିଜନ ଅଛି କି ନାହିଁ, ୟାର ମଡ୍ୟୁଲ ଟ୍ରେନିଂ ବି ଦରକାର।
ନିହାତି। correct. ହୁଁ
ୟାର ସୁପରଭିଜନରେ ଯୋଉ କଣ୍ଟ୍ରାକ୍ଟର ମାନଙ୍କର।
ତ ସେଇ ଦିଗରେ ନିହାତି ସରକାର ଆହୁରି ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁଛି ଏ ଦିଗରେ ସିରିୟସ୍ ହବ ପୂର୍ତ୍ତ ବିଭାଗ କୁହନ୍ତୁ, ସରକାର କୁହନ୍ତୁ, ସେମାନେ ଉତ୍ତରଦାୟୀ?
ଆକ୍ଚୁଆଲି ବର୍ତ୍ତମାନ ଆମେ ଦୁଇଟି ଏଭଳିଆ ଦୁର୍ଘଟଣା ଆମ ଆଖି ଆଗରେ ଦେଖିଲା ପରେ ଆମେ ବର୍ତ୍ତମାନ ଗୋଟିଏ ପ୍ରିଭେଣ୍ଟିଭ ମେଜର କ'ଣ ନେଇପାରିବା? କୌଣସି ଦଳ ବିଶେଷରେ କୌଣସି ପ୍ରକାର ମାନେ ସେଥିରେ ନ ପଶି ଆମେ ଷ୍ଟ୍ରେଟ୍ ଦେଖିବା ଯେ ଏଇ ଜିନିଷଟା କେମିତି ଆଭଏଡ୍ କରାଯାଇପାରିବ।
ତମେ ସେଇଟା ପଶୁଛି, ସେଇଟାର ଇମ୍ପାକ୍ଟଟା ଦେଖାଯାଉଛି।
ନାଇଁ, ଆମେ କୌଣସି ପ୍ରକାର ଇଣ୍ଟରେଷ୍ଟର କନଫ୍ଲିକ୍ଟକୁ ନ ପଶିକି ଆମେ ବର୍ତ୍ତମାନ ଦେଖିବା ଯେ କେମିତି ସେଫ୍ଟି ଆସ୍ପେକ୍ଟଟା ମେଣ୍ଟେନ୍ କରାଯାଇ ପାରିବ।
କରେକ୍ଟ, ହଁ ହଁ,
That should be safety measure.
ଭଲ କାମ ହବ, safety measure. ହଁ,
ଏବେ କ'ଣ କ'ଣ କରାଯାଇପାରିବ? ନମ୍ବର ୱାନ୍, ସେଫ୍ଟି ଆସ୍ପେକ୍ଟ ଯେତେବେଳେ କଣ୍ଟ୍ରାକ୍ଟ ଡକୁମେଣ୍ଟ ତିଆରି ହେଉଛି, ସେଥିରେ equal responsibility should be mentioned with ଡିପାର୍ଟମେଣ୍ଟର ବି ସେତିକି ରେସ୍ପନ୍ସିବିଲିଟି ପ୍ଲସ୍ କଣ୍ଟ୍ରାକ୍ଟର ସଂସ୍ଥା ବି ସେତିକି responsibility. That should be clear cut clause on that, number one. ଆପଣ ଦେଖନ୍ତୁ, I am sure most of this clause is missing, number one. Number two, ଏଭଳିଆ କାମ ଯୋଉଠି ହେଉଛି ସେଠି ଗୋଟେ ଥାର୍ଡ ପାର୍ଟି କ୍ୱାଲିଟି କଣ୍ଟ୍ରୋଲ ଦେବା ଉଚିତ।
କରେକ୍ଟ, ନିହାତି, ହଁ ହଁ,
ଦୁଇ, ତିନି ହେଲା, ଆମେ ଏଇ ଯୋଉ ଘଟଣା ଗୁଡ଼ିକ ଘଟିଗଲା ତାର ଆନାଲିସିସ୍ ଆମେ କଲେ କି?
କରେକ୍ଟ, ଆନାଲିସିସ୍
ତାର ଆନାଲିସିସ୍ ମଧ୍ୟ ଯେଉଁମାନେ କରିବେ ସେମାନେ ବି କୌଣସି ସରକାରୀ ସଂସ୍ଥା ଲୋକ ହେବା ଉଚିତ ନୁହଁ ମୋ ମତରେ।
ନିହାତି, ସୋ that ସେମାନେ ବାୟସ ହେବେନି ନିହାତି
ସେମାନେ ସେ ଭଲ ପ୍ରଫେସନାଲ ଲୋକର ଗୋଟେ ଗ୍ରୁପ ତିଆରି କରି, ଯେଉଁମାନେ ୟା ଉପରେ ଗୋଟେ ରିପୋର୍ଟ ତିଆରି କରି ଗଭର୍ଣ୍ଣମେଣ୍ଟକୁ ଯଦି ଆଡଭାଇସ୍ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ବହୁତ ଲାଭ ହେବ।
ନିହାତି, ବହୁତ ବଢ଼ିଆ ଆଜ୍ଞା,
ଏମିତି ଗୋଟେ ଜିନିଷ ସବୁ ଆପ୍ରୋଚ୍ କରୁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଜି ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରଭାତ ଦାସ, ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁତ ମହାପାତ୍ର। ସବୁଠୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି, ସାଧାରଣ ଜନତାଙ୍କ ଜୀବନ ଯାଉଛି, ଏଭଳି ଘଟଣା କିଭଳି ନ ଘଟୁ ସେ ଦିଗରେ ଉଭୟ ସରକାର ଏବଂ ଠିକା ସଂସ୍ଥା ଉତ୍ତରଦାୟିତ୍ୱ ନିଅନ୍ତୁ, କାରଣ ସେମାନେ ହିଁ ଉତ୍ତରଦାୟୀ ଜନତାଙ୍କ ସୁରକ୍ଷା ପାଇଁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।